ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ, କାମ କରୁନି କଠୋର କଟକଣା। 24 ଘଣ୍ଟାରେ 12,238 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରୁ 19 ମୁଣ୍ଡ ନେଲା ଭାଇରସ। ଆଜି ଲକଡାଉନ ତୃତୀୟ ଦିନ। ରାଜଧାନୀରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ନିୟମ ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। କରୋନାର ନୂଆ ଔଷଧ ବ୍ୟବହାର ପାଇଁ ଆସିଲା ଏସ୍ଓପି। ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଦିଆଯାଇପାରିବ କରୋନା ଟିକା। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିଏମ୍କେ ସୁପ୍ରିମୋ ଷ୍ଟାଲିନ୍। ରାଜଭବନରେ ପଦ ଗୋପନୀୟ ସହ ଶପଥ ପାଠ କରାଇଲେ ରାଜ୍ୟପାଳ। କଟକଣା ମଧ୍ୟରେ ଶପଥ ନେଲେ ବହୁ ବରିଷ୍ଠ ନେତା। ଆଜିଠାରୁ ଆରମ୍ଭ ହେଲା ସାରା ରାଜସ୍ଥାନରେ ଲକଡାଉନ। ରାଜ୍ୟରେ ସଂକ୍ରମଣକୁ ବ୍ରେକ୍ ଦେବାକୁ ସରକାରଙ୍କୁ ନେବାକୁ ପଡ଼ିଲା ଏପରି ନିଷ୍ପତ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ସଜାଗ। ରାଜ୍ୟରେ କରୋନାର ବିକଟାଳ ରୂପ। ଯନ୍ତ୍ରଣାରେ ମୃତ୍ୟୁ ପରେ ମଧ୍ୟ ଶବକୁ ଛୁଉଁନାହାନ୍ତି ଆତ୍ମୀୟ ସ୍ୱଜନ। ସେପଟେ ଭଞ୍ଜନଗର ଅଞ୍ଚଳରୁ କରୋନା ମୃତଦେହକୁ ମଶାଣି ମନା। ଲକଡାଉନରେ କେନ୍ଦ୍ରାପଡ଼ା ଡେରାବିଶରେ ସକ୍ରିୟ ମଦ ବେପାରୀ। ଲକ୍ଷ୍ମୀନାରାୟଣପୁର ଛକରୁ ଲକ୍ଷାଧିକ ଟଙ୍କାର ଚୋରା ମଦ ଜବତ କଲା ଡେରାବିଶ ପୋଲିସ। 4 ଗିରଫ, କୋର୍ଟ ଚାଲାଣ। ପିପିଲି ସାତଶଙ୍ଖ ବଜାରରେ ଅଭାବନୀୟ ଘଟଣା। ମାଲିକକୁ ହାତୁଡ଼ିରେ ପିଟି ମାରିଦେଲା କର୍ମଚାରୀ। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜୋରଦାର। ପିପିଲି ଆରୁଆଁ ଝିଙ୍କିରିମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ବଖରା ଘର। ବହୁ ସଙ୍କଟାପୂର୍ଣ୍ଣ ଶାଶୁ ଗୁରୁତର, ମେଡିକାଲରେ ଭର୍ତ୍ତି।